ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡରେ ଆଜି ଦ୍ୱିତୀୟ ଦିନ। ଆଜି ପୁଣି ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିପାରେ ଇଡି। ଗତକାଲି ମିଡିଆ ଆଗରେ ଖୋଲାଖୋଲି ଚେତାବନୀ ଦେଇଥିଲେ ଅର୍ଚ୍ଚନା। କହିଥିଲେ, କାହାକୁ ଛାଡ଼ିବିନି, ସବୁ ଗୁମର ଖୋଲିବି। ଲକ୍ଷ୍ମୀସାଗର ଥାନାରେ ଶ୍ରଦ୍ଧାଞ୍ଜଳି ଏତଲା ପରଠୁ କଲ୍ ଯାଞ୍ଚ ହେଉ। ଅକ୍ଷୟ ପରିଜାଙ୍କ ନାଁରେ ଶ୍ରଦ୍ଧାଞ୍ଜଳିଙ୍କର ଏତଲା ପରଠାରୁ ଟିକନିକ୍ କଲ୍ ଯାଞ୍ଚ ହେଉ। ଯଦି ସତ୍ସାହସ ରହିଛି, ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦେଉ। ମୁଁ ଯେତେବେଳେ କହିବି, ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ହେଲେ ସେଥିପାଇଁ ମୋତେ ଦରକାର ସଫିସିଏଣ୍ଟ ଟାଇମ୍, 30 ମିନିଟ୍। ପରୋକ୍ଷରେ ପୋଲିସକୁ ନିଶାନା କରି ଅର୍ଚ୍ଚନା କହିଛନ୍ତି, ମୋ ପାଟି ବନ୍ଦ କରି ଆରେଷ୍ଟ କଲେ, ମୁଁ କଣ ଆତଙ୍କବାଦୀ ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ସମୟକୁ ଅପେକ୍ଷା କରିଛି। ଇଡି କି ଯେତେ ବଡ଼ ତଦନ୍ତକାରୀ ସଂସ୍ଥା ଆସନ୍ତୁ, ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଅର୍ଚ୍ଚନା କହିଛନ୍ତି। ଗତକାଲିଠୁ 7 ଦିନିଆ ରିମାଣ୍ଡରେ ନେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟତଃ ଅର୍ଚ୍ଚନାଙ୍କର ବିଶାଳ ଆର୍ଥିକ ସାମ୍ରାଜ୍ୟର ଖୋଳତାଡ଼ କରିବ। ସେପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କର ସ୍ୱାମୀ Jagabandhu Chand. Chief reporter Alok Mohanty ED office ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଏକ୍ସକ୍ଲୁସିଭ ତଥ୍ୟ କଣ? କିଏ ଅର୍ଚ୍ଚନାଙ୍କର ମୁଣ୍ଡରେ ଅଠା ବୋଳିଲା? ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ରହିଛି, ଯାହାର ଉତ୍ତର ବର୍ତ୍ତମାନ ଇଡି ଖୋଜିଛି। ଆଉ ୟାରି ଭିତରେ ଆଜି ଇଡି ଅଫିସ ସମ୍ମୁଖରେ କଣ ଅପଡେଟ୍ ଆସୁଛି? କିଏ ଆସିପାରନ୍ତି ପଚରାଉଚରା ପାଇଁ? ସୂଚନା କଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଇଛନ୍ତି, ଆସିଲେ ବର୍ଷିଲେ ଏବଂ କମିଶନର ପୁଲିସ ବିରୁଦ୍ଧରେ ବିଷୋଦ୍ଗାର ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଅର୍ଚ୍ଚନା ତାଙ୍କର ଗତକାଲି ରିମାଣ୍ଡ ବେଳେ ସେ କହିଛନ୍ତି କି ତାଙ୍କର ପାଖରେ ଯୋଉ ଏକ୍ସକ୍ଲୁସିଭ ମାନେ ରହିଛି ତଥ୍ୟ, ଯଦି ତା ସାମ୍ନାକୁ ସେ ଆସିବା ବା ମୁହଁ ଖୋଲିବେ ତାହେଲେ ରାଜ୍ୟ ପରିବର୍ତ୍ତନ ହେଇଯିବ, ଏ କଥା କହିଛନ୍ତି। ତା ବାଦ ସେ କହିଛନ୍ତି କି ନେତା ମନ୍ତ୍ରୀଙ୍କ ସମ୍ପର୍କରେ ଯାହା ତଥ୍ୟ, ଯାହା ପ୍ରମାଣ ତାଙ୍କ ପାଖରେ ରହିଛି, ସେ ପ୍ରମାଣ ଯଦି ରଖିବେ, ମାନେ ଠିକଣା ସମୟରେ ସେ ପ୍ରମାଣ ସେ ରଖିବେ ଏବଂ ମୁହଁ ଖୋଲିବେ ବୋଲି ଏକଥା ମଧ୍ୟ କହିଛନ୍ତି। ତେଣୁ ନିହାତି ଭାବରେ ଅର୍ଚ୍ଚନା କାଲି ତାଙ୍କର ଗୋଟେ ବଦଳୁଥିବା ତେବର ଯୋଉ ଦେଖିବାକୁ ମିଳିଲା ଏବଂ ଯୋଉ ବିସ୍ଫୋରକ ବୟାନ ସେ ଦେଇଛନ୍ତି ଏବଂ ଯୋଉ ବିଷୋଦ୍ଗାର କରିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଜଣାପଡୁଛି ଅର୍ଚ୍ଚନା ବୋଧ ହୁଏ କିଛି କହିବା ପାଇଁ ଚାହୁଁଛନ୍ତି, କିମ୍ବା ଅର୍ଚ୍ଚନା ଏ କଥା ମଧ୍ୟ ଲାଗୁଛି କି କୋଉଠି ନା କୋଉଠି ସେ ମେ ବି ସିଏ 30 ମିନିଟ୍ କାଳ ଗଣମାଧ୍ୟମକୁ 15 ମିନିଟ୍ କାଳ ପ୍ରତିକ୍ରିୟା ଦେଲେ, କିନ୍ତୁ ସବୁ କଥା କହିଲେ, ଏଇଆ କହିବି, ମୁଁ ଗୁମର ଖୋଲିଦେବି, ସବୁ ସତ ଜାଣିଛି, ପଣସ ଖାଇଲା କିଏ ଅଠା ବୋଳିଲା କାହା ଦିହରେ, ଏକଥା କହୁଛନ୍ତି, କିନ୍ତୁ ଗୋଟାଏ ବି ନାଁ କିନ୍ତୁ ସେ ନେଇନାହାନ୍ତି। କାହିଁକି ନାଁ ନେଲେ ନାହିଁ? ତେଣୁ ଅର୍ଚ୍ଚନା ଦେଖୁ ମାନେ କିଛି ଗୋଟେ ନିଜେ ଗୋଟେ ଚାଲାକି ଗେମ୍ଟା ଖେଳୁଛନ୍ତି କି? ଏବଂ ଆଉ ଗୋଟେ କଥା ହେଲା, ଯୋଉ ବିସ୍ଫୋରକ ତଥ୍ୟ କାଲି ସେ କହିଛନ୍ତି, କହିବି, ମୁହଁ ଖୋଲିବି ଏବଂ ଖୋଲିଲେ ଅନେକ ପରିବର୍ତ୍ତନ ହେଇଯିବ, ଏ କଥା ଯୋଉ କହୁଛନ୍ତି, ସିଏ ଇଡି ଆଗରେ କଣ ତଥ୍ୟ ରଖୁଛନ୍ତି, ଇଡି ତାଙ୍କଠୁ କେତେ ତଥ୍ୟ କାଢି ପାରୁଛି, ଏବଂ ଯୋଉ ଅର୍ଥ କାରବାର କଥା ସମ୍ପର୍କରେ ସେ କିଛି ବି କହୁନାହାନ୍ତି। ସିଏ ଯୋଉ ଏଣ୍ଡୋଭର କାର ପାଇଁ 40 ଲକ୍ଷ ଟଙ୍କା ବାବଦକୁ 34 ଲକ୍ଷ ଟଙ୍କା ନଗଦ ଦେଲେ, କୋଉଠୁ ଆଣିଲେ ସେ ବିଷୟରେ ଗୋଟେ ଉତ୍ତର ଦଉନାହାନ୍ତି। 83 ଲକ୍ଷ ଟଙ୍କାର କାର କିଣିବା ପାଇଁ 35 ଲକ୍ଷ ଟଙ୍କାର ନଗଦ ଯୋଉ ଚେକ୍ ଆକାରରେ ଟଙ୍କା କୋଉଠୁ ଆଣିଲେ, ଏ ଟଙ୍କା ଯୋଉ ଚେକ୍ ଆକାରରେ ଦେଲେ କୋଉଠୁ ଆଣିଲେ ସେ ଟଙ୍କା, ଏବଂ ଆଲିସାନ ବିଲ୍ଡିଂ ଯୋଉ କଲେ 3 ବର୍ଷ ଭିତରେ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ କେମିତି ଛିଡା କଲେ ସେ ସମ୍ପର୍କରେ ଉତ୍ତର ଦଉନାହାନ୍ତି। ସିଏ ନିଜକୁ ବର୍ତ୍ତମାନ ସେଭ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଠିକ, ମୁଁ କିଛି ଭୁଲ କରିନାହିଁ, ଏଭଳି କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହଉଛି ଇଡି ଯୋଉ ତଦନ୍ତ କରୁଛି, ସେଠି ଇଡି ଚାହୁଁଛି ଏ ହନିଟ୍ରାପ ବ୍ଲାକମେଲିଂ ପଛର ବ୍ଲୁପ୍ରିଣ୍ଟ ପଛର ସତଟା କଣ, ରହସ୍ୟ କଣ, ଏବଂ ଆ ପଛରେ କ୍ରାଇମ ସିଣ୍ଡିକେଟ ପଛରେ କୋଉମାନଙ୍କର ହାତ ଅଛି ଏବଂ ଆଉ କନସ୍ପିରେସିରେ କୋଉମାନେ ଅଛନ୍ତି, ସେଇଟା ଇଡି ଜାଣିବା ପାଇଁ ଚାହୁଁଛି। ତା ବାଦ କଳାହାଣ୍ଡିରୁ ଭୁବନେଶ୍ୱର ଆସି କୋଟିପତି କେମିତି ବନିଲେ, କଳା ସାମ୍ରାଜ୍ୟ କେମିତି ଠିଆ କଲେ ଏବଂ ଟଙ୍କାଟା କେମିତି ଆସୁଥିଲା?
ଆଲୋକ, ଯେତେବେଳେ ଅର୍ଚ୍ଚନା ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେତେବେଳେ ଗଣମାଧ୍ୟମ ଉପରେ ବର୍ଷିଥିଲେ ଏବଂ କୋଉଠି ନା କୋଉଠି ତାଙ୍କୁ ଭୁଲ ଚିତ୍ରିତ କରାଯାଉଛି ଏକଥା କହିଥିଲେ। କିନ୍ତୁ ବର୍ତ୍ତମାନ କାଲି ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ସେ ଦେଇଛନ୍ତି, ତାକୁ ଦେଖିଲେ ଯୋଉ ରାଜନେତାଙ୍କ କଥା ସେ କହିଛନ୍ତି, ଯଦିଓ ନାଁ କାହାର ନେଇନାହାନ୍ତି, ବଡ଼ବଡ଼ିଆଙ୍କର ନାଁ ନେଇନାହାନ୍ତି ଯଦିଓ, କିନ୍ତୁ କଥା କହିଛନ୍ତି, ସେମାନଙ୍କ ନାଁ ସେ ଇଡି ସମ୍ମୁଖରେ ନେବେ ତ, ବଡ଼ବଡ଼ିଆଙ୍କର ଚେହେରା ସାମ୍ନାକୁ ଆଣିବେ ତ? ଯଦିଓ ପୂର୍ବରୁ ସେ ପୋଲିସ ଉପରେ ମଧ୍ୟ ଆରୋପ ଲଗାଇ ସାରିଛନ୍ତି ଯେ ପୋଲିସ ଚାପରେ ରହି ତଦନ୍ତ କୋଉଠି ନା କୋଉଠି ସେତେ ମାତ୍ରାରେ କରାଯାଇ ନଥିଲା।
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ତାଙ୍କର ମାନେ ପ୍ରଡକ୍ସନ ବେଳେ ଯେତେବେଳେ ତାକୁ ରିମାଣ୍ଡରେ ନିଆଗଲା, ସେତେବେଳେ ସେ କହିଥିଲେ କି ପୁଲିସ ଉପରେ ବର୍ଷିଛନ୍ତି, ନିର୍ଧୁମ ବର୍ଷିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କର ଗିରଫଦାରୀକୁ ସେ ଠିକ ଭାବରେ କରାଯାଇ ନାହିଁ, ଠିକ ନିୟମକୁ ଫଲୋ କରାନାହିଁ ବୋଲି ସେ କହୁଛନ୍ତି। ତାଙ୍କୁ 60 ଘଣ୍ଟା ଡିଟେନ୍ କରି ରଖାଗଲା 6 ଦିନ ଧରି। 29 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ କଣ ହେଲା ସେ 6 ଦିନରେ ସେ କିଛି ବି ଜାଣିନାହାନ୍ତି। ତାଙ୍କ ପରିବାର ଲୋକକୁ ନଜରବନ୍ଦୀ କରି ରଖାଯାଇଥିବା ସେ କହୁଛନ୍ତି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ଯୋଉ ବାଲିଅନ୍ତା ଥାନାର 4 ତାରିଖରେ କଣ ସବୁ ଘଟିଲା, ନଭେମ୍ବର 4ରୁ କଣ ସବୁ ଘଟିଲା, ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ଏ କଥା ମଧ୍ୟ କହୁଛନ୍ତି। ତେଣୁ ତାର ଗିରଫଦାରୀ ଠିକ ଢଙ୍ଗରେ କରାଯାଇନି ବୋଲି ସେ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ପୁଲିସର କିନ୍ତୁ କହିବା କଥା କି ନିୟମ ଅନୁଯାୟୀ ବା ନିୟମକୁ ପାଳନ କରି, ବିଧିକୁ ପାଳନ କରି ସବୁ ଠିକଣା ଢଙ୍ଗରେ କରାଯାଇଛି ବୋଲି ପୁଲିସର ଏ ପ୍ରତିକ୍ରିୟା। କିନ୍ତୁ ଅର୍ଚ୍ଚନାର ଏଇ ଯୋଉ ପୁଲିସ ଉପରେ ଆଟାକିଂ, ଯୋଉ ତାଙ୍କର ଯୋଉ ରବେୟା ଏବଂ ପୁଲିସ ଉପରେ ଆଟାକ କରିବାର ସେ ଯୋଉ ଷ୍ଟାଇଲ, ନିହାତି ଭାବରେ ଏଟା ଦର୍ଶାଉଛି କୋଉଠି ନା କୋଉଠି ସେ ପୁଲିସର ଆକ୍ସନ ଉପରେ ଖପା ଅଛି। କିନ୍ତୁ ଅର୍ଚ୍ଚନା ନିଜେ ଜଣେ ଅଭିଯୁକ୍ତ ଏବଂ ଅଭିଯୁକ୍ତା ଏବଂ ସିଏ ହିଁ ଏ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ। ତେଣୁ ଜଣେ ଅଭିଯୁକ୍ତା ଅନେକ ଗୁଡ଼ିଏ କଥା କହିପାରେ, ନିଜେ ଫାଇଦା ନେବା ପାଇଁ, ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ ବା ନିଜ କିଛି କରିନାହିଁ ଏମିତି ଅନେକ ଗୁଡ଼ିଏ କଥା ଗପିଥାଏ। କିନ୍ତୁ କାଲି ସିଏ ଖୁବ୍ ପୋଲିସ ଉପରେ ବର୍ଷିଛି ଏବଂ ପୁଲିସକୁ କାଠ ମାନେ ପୁଲିସକୁ ଆକ୍ସନକୁ କାଠଗଡ଼ାରେ ଆଣିବା ପାଇଁ ଚେଷ୍ଟା କରିଛି।
ବଡବଡିଆଙ୍କର ନାଁ ଅର୍ଚ୍ଚନା ନେଉଛନ୍ତି ନା ନାହିଁ, ଗୁମର ଇଡି ଆଗରେ ଖୋଲୁଛନ୍ତି ନା ନାହିଁ ଏବଂ ଏକ୍ସକ୍ଲୁସିଭ ତଥ୍ୟ ଯାହା ଅର୍ଚ୍ଚନା କାଲି ବିସ୍ଫୋରକ ବୟାନ ଦେଇଥିଲେ, ସେ ଏକ୍ସକ୍ଲୁସିଭ ତଥ୍ୟ ଇଡି କୁ କହୁଛନ୍ତି ନା ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ। ଇଡି ଅଫିସ ସମ୍ମୁଖରୁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।